ଅଯୋଧ୍ୟାରେ ଶ୍ରୀରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ଶ୍ରୀରାମଙ୍କର ଦର୍ଶନ ପାଇଁ ଅନାଇ ବସିଥିଲା ସାରା ବିଶ୍ୱ। ଏହି ଅବସରରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଗେରୁଆ ରଙ୍ଗରେ ସଜେଇ ହୋଇ ପାଲଟିଥିଲା ରାମମୟ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଅଞ୍ଚଳ। ପ୍ରତି ରାମଙ୍କ ମନ୍ଦିରରେ ଲାଗି ରହିଥିଲା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପାରମ୍ପରିକ ଶ୍ରୀରାମ ନବମୀ ସମିତି ପକ୍ଷରୁ ଆଗରପଡ଼ା ମୁଖ୍ୟ ବଜାରରେ ଏକ ଅସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ କରି ଶ୍ରୀରାମଙ୍କର ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ସ୍ଥାନୀୟ ମେଳନ ପଡ଼ିଆରେ ପାଖ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶରେ କୁନି କୁନି ପିଲାମାନଙ୍କୁ ନେଇ ବିରାଟ ପଟୁଆରରେ ବଜାର ପରିକ୍ରମା କରାଇଥିଲେ। ଶେଷରେ ଆଗରପଡ଼ା ସରକାରୀ ଡାକବଙ୍ଗଳା ପାଖ ହନୁମାନ ମନ୍ଦିରରେ ସମୂହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବାବୁରାମ ବେହେରା, ବାପୁନ ପଣ୍ଡା, ଭାସ୍କର ଦାସ, ଅଶୋକ ପରିଡ଼ା, ଆକାଶ ପୁହାଣ, ରାଜୀବଲୋଚନ ରାୟ, ଅମୂଲ୍ୟ ନନ୍ଦ, ଶିବାନନ୍ଦ ଦାସ ଅଧିକାରୀ ପ୍ରମୁଖ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।